ଗୋଟେ ପେସେଣ୍ଟଟାର ଏମର୍ଜେନ୍ସିରେ ବ୍ଲଡ଼ ଦରକାର ଥିଲା, ବି ପଜିଟିଭ୍। ସେ ମୋତେ କହିଲା ଯେ ଭାଇ, ବି ପଜିଟିଭ୍ ବ୍ଲଡ଼ ଆରେଞ୍ଜ କରି ହେବ କି? ଆମର ତ କେହି ଚିହ୍ନା ନାହାନ୍ତି, ଏମର୍ଜେନ୍ସିରେ। 6 ମାସ ତଳ କଥା ଏଟା। ମୁଁ କହିଲି ହଉ, ମୁଁ ମୋ ସବୁ ସାଙ୍ଗକୁ ମେସେଜ୍ କରିଦେଉଛି। ଗ୍ରୁପ୍ରେ ମେସେଜ୍ କରିଦେଲି, ଭାଇମାନେ, ବି ପଜିଟିଭ୍ ବ୍ଲଡ଼ ଦରକାର, ଯାହାର ବି ଅଛି ଆସିକି ଟିକେ ଡୋନେଟ୍ କରିଦିଅ, ଏମର୍ଜେନ୍ସି। 6 ମାସ ପରେ ତାଙ୍କର ଆଜି ରିପ୍ଲାଏ ଆସୁଛି, ଭାଇ, କେତେ ଲିଟର ଦରକାର? ଦେଖିଲି ଏମର୍ଜେନ୍ସି ଲେଖା ହେଇଛି ତ, ସେଥିପାଇଁ ଭାବିଲି ପଚାରିଦେବି। ଶଳା, ଯାହାର ବ୍ଲଡ଼ ଦରକାର ଥିଲା ସିଏ ତ ଏଇନା ଏଠି ନାହିଁ, ଉପରକୁ ପଳେଇଛି। ମୁଁ କହିଲି ଯେହେତୁ ତୋର ବ୍ଲଡ଼ ଦେବା ପାଇଁ ଇଚ୍ଛା ଅଛି, କ୍ଷୀରି ପୁରୀ ଘିଅ ଖାଇକିରି ବ୍ଲଡ଼ ବନେଇଛୁ, ତୁ ବ୍ଲଡ଼ ଦେ। ଆଉ ସେ ବ୍ଲଡ଼ ଦେବା ପାଇଁ ମୁଁ ପୁରା ବ୍ୟବସ୍ଥା କରିଦେଇଛି। ସେ ବ୍ଲଡ଼ ଦେଉଛି, କେତେ ଦେଉଛି କେଜାଣି, ଇନାର ତ ଉଠକେ ନାହିଁ, କିନ୍ତୁ ସେ ଦେଉଛି। ଆଉ ମୁଁ ବି ତାକୁ ପଠେଇଛି ସେ ଜାଗାକୁ, କିନ୍ତୁ ଏଠି ନାହିଁ, ଯେଉଁଠି ସେ ପେସେଣ୍ଟଟା ଅଛି ଉପରେ।
Wow.